ଚଳିତ ମାସରେ ଖୋଲିବନି ସ୍କୁଲ। ଡିସେମ୍ବରରେ କରୋନାର ଦ୍ୱିତୀୟ ଲହରୀ ଆଶଙ୍କା ଯୋଗୁଁ ନିଷ୍ପତ୍ତିରେ ପରିବର୍ତ୍ତନ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନକୁ ଅପେକ୍ଷା, ବିଚାର ବିମର୍ଶ ପରେ ପରବର୍ତ୍ତୀ ନିଷ୍ପତ୍ତି। କରୋନା ସଙ୍କଟରେ ଖୋଲିବ ବିଶ୍ୱବିଦ୍ୟାଳୟ ଏବଂ କଲେଜ। ଆସିଲା ୟୁଜିସିର ଗାଇଡଲାଇନ। 50% ଛାତ୍ରଛାତ୍ରୀଙ୍କୁ ନେଇ ଚାଲିପାରିବ କ୍ଲାସ୍। ବାହାରୁ ଆସୁଥିବା ପିଲା ରହିବେ 14 ଦିନ କ୍ୱାରେଣ୍ଟିନ୍ରେ। ସାମାଜିକ ଦୂରତା ବାଧ୍ୟତାମୂଳକ। ବିଧାନସଭାରେ କାଗଜ କଲମର ଯୁଗ ଶେଷ। ଆଜିଠୁ ଇ ବିଧାନସଭା ପାଇଁ କର୍ମଚାରୀଙ୍କୁ ଦିଆଯିବ ତାଲିମ। କିଛିଦିନ ପରେ ବିଧାୟକଙ୍କୁ ବି ଟ୍ରେନିଂ। ହିମାଚଳ ପରେ ଅନଲାଇନ୍ ହେବାରେ ଦେଶରେ ଓଡ଼ିଶା ବିଧାନସଭା ଦ୍ୱିତୀୟ। ମୁଖ୍ୟମନ୍ତ୍ରୀଙ୍କ ଭିଜନ ଇ ଆସେମ୍ବଲି। ଷଷ୍ଠ ଦିନରେ ସାରୁଅ ଧାରଣା। 5 ଦଫା ଦାବିରେ ଓଟିଭି ଷ୍ଟୁଡିଓ ଆଗରେ ପଡ଼ି ରହିଛନ୍ତି ଠିକା କର୍ମଚାରୀ। ସେପଟେ ଜମି ଜାଲିଆତି ପାଇଁ ଓଟିଭି ଗ୍ରୁପରେ କମ୍ପନ। ନିର୍ଦ୍ଦେଶକ ମନୋରଞ୍ଜନଙ୍କୁ ଗିରଫ ପରେ ପୂର୍ବତନ ନିର୍ଦ୍ଦେଶକ ବିଭୁ ରଥଙ୍କୁ ଗତକାଲି କ୍ରାଇମବ୍ରାଞ୍ଚର 3 ଘଣ୍ଟାର ଜେରା। 8 ମାସ ପରେ ଲର୍ଣ୍ଣର୍ସ ଲାଇସେନ୍ସ ପାଇଁ ଆରମ୍ଭ ହେବ ସ୍ଲଟ୍ ବୁକିଂ। 12 ତାରିଖ ଦିନ 11ଟାରୁ ସ୍ଲଟ୍ ବୁକିଂ, 16ରୁ ଟେଷ୍ଟ। କୋଭିଡ ଲକ୍ଷଣ ଥିଲେ ମିଳିବନି ଅନୁମତି। ଟେଷ୍ଟିଂ ସେଣ୍ଟରରେ ପାଳନ ହେବ କୋଭିଡ କଟକଣା। ରାଜଧାନୀରେ ବିଭତ୍ସ ହତ୍ୟାକାଣ୍ଡ। ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ସହଯୋଗୀ ଶ୍ରମିକଙ୍କୁ ଧାରୁଆ ଅସ୍ତ୍ରରେ ତଣ୍ଟି କାଟି ହତ୍ୟା। ଅଭିଯୁକ୍ତ ଫେରାର। ସାଇଣ୍ଟିଫିକ୍ ଟିମ୍ ସହ ଶହୀଦନଗର ଥାନା ପୋଲିସର ତନାଘନା। ଆସନ୍ତାକାଲି ବିହାର ବିଧାନସଭାର ତୃତୀୟ ପର୍ଯ୍ୟାୟ ନିର୍ବାଚନ। 15 ଜିଲ୍ଲାର 78ଟି ଆସନ ପାଇଁ ମତଦାନ। କାଲି ସରିଛି ପ୍ରଚାର। ନିଜ ନିଜ ପ୍ରାର୍ଥୀଙ୍କ ବିଜୟ ପାଇଁ ଭୋଟରଙ୍କ ମନ ଜିତିବାକୁ ପ୍ରୟାସ କରିଛନ୍ତି ବରିଷ୍ଠ ନେତା। ସେପଟେ ମହାଗଠବନ୍ଧନ ଏବଂ ଏନ୍ଡିଏ ଭିତରେ ଆରୋପ ପ୍ରତ୍ୟାରୋପ।